ଦରକାର ବୋଲେ ତାକୁ ହେଇକି ପାଖରେ କାଦୁଅ।
ଏମିତି ଦୁଇ ହାତ ଏମିତି।
ବସ।
ଆରେ 30 ଲକ୍ଷ ନା 15 ଲକ୍ଷ, କେତେ ଲକ୍ଷ?
ଠିଆ ତ ଟିକେ।
ଦିଅନ୍ତୁ।
ବାବୁ, ମୁଁ ଉଠା।
ବୁଲ ଟିକେ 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 ଟିକେ।
ସେ ଭିତରକୁ ଯାଉଛି ତ ବଢିଆ। ଆମର ଘର ବୋଲି ସେ ଜାଣିଦେଲା। ତାର ଉପରେ ପାଣି ପକାଇଲେ କେମିତି ହୁଅନ୍ତା? ମରୁମୁରା ଯିବ କି?
ନା।
ନାଇଁ, ଟିକେ ବୋଲେ ଚକ୍ ଚକ୍ ଦିଶିଥାନ୍ତା। ହଁ। ବଜ୍ରକାପ୍ତା ଆମେ ପେଟ୍ରୋଲିଂ ଯେତେବେଳେ କରୁଥିଲୁ, କୁନ୍ଦେଇ ଯାଇଥିଲୁ। କୁନ୍ଦେଇରୁ ଫେରିଲା ବେଳକୁ ହାଟବରଣ୍ଡିରେ ରାସ୍ତାରେ ଦୁଇ ଲୋକ ବାଇକ୍ରେ ଯାଉଥିଲେ। ବେଗ୍ ଭିତରେ ସେ ବଜ୍ରକାପ୍ତାଟାକୁ ରଖିଥିଲେ। ଆଉ ମୁଁ ଟିକେ ସନ୍ଦେହ ହେଲା, ପେଟ୍ରୋଲିଂ କରୁଥିଲୁ ତ ସେମାନେ କ'ଣ କି ତାକୁ ଛତିଶଗଡ଼ ବିକ୍ରି କରିବା ଉଦ୍ଦେଶ୍ୟରେ ସେମାନେ ନେଉଥିଲେ। ତାପରେ ତା ଡାଉଟ୍ରେ ଆମେ ତାକୁ ସିଜ୍ କଲୁ, ପଚାରିଲୁ, ଗାଡ଼ିଟାକୁ ରଖିଲୁ, ପଚାରିଲୁ। ସିଏ ଦଶମନ୍ତପୁର ଡୁମାଗୁଡ଼ାର, ତା ନାଁ ହେଉଛି 25 ବର୍ଷର ପିଲା, ଆଉ ତା ନାଁ ହେଉଛି ସଞ୍ଜୀ କୁଲେସିକା। ଆଉ ଜଣେ ପଳେଇଲା। ବାଇକ୍କୁ ବି ଜବତ କରିଛୁ ଆମେ, ପରୀକ୍ଷା କରାହେଇଛି ଆଉ ମେଡ଼ିକାଲ ରିପୋର୍ଟ ସବୁ ଆମେ ରଖିଲୁ। ତାପରେ ତାଙ୍କ ଟିମ୍ କେତେ ଅଛନ୍ତି ଆମେ ଟିକେ ଏନକ୍ୱାରି କରୁଥିଲୁ, ସେଥିପାଇଁ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ବୁଲେଇ ବୁଲେଇ ସେତେ ବାଟରୁ ପୁଣି ଥରେ ସେ ହାଟବରଣ୍ଡି ଆଡ଼କୁ ଆସିଲା। ଯେହେତୁ ସେ ଛତିଶଗଡ଼ ଯାହା ଡିଲିଂ କରିଥିଲା, ସିଏ ସେଇଠି ନେବା ଉଦ୍ଦେଶ୍ୟରେ, ସେ ବିକ୍ରି କରିବା ଉଦ୍ଦେଶ୍ୟ ରାୟପୁରର ଲୋକ ସହିତ ଡିଲିଂ କରିଥିଲା ବୋଲି ସେ କହୁଛି। ହଁ, ସେଇଟା ଫିମେଲଟା। ଆଉ ବଜ୍ରକାପ୍ତାର ଓଜନ ହେଉଛି 6.82 kg, ଆଉ ଲମ୍ବାରେ ଅଛି ସିଏ 104 ସେଣ୍ଟିମିଟର। ନାଇଁ, ଶୁକ୍ରବାର ଦିନଠୁ ଆମେ ଯେତେବେଳେ ଖବର ଆମେ ଖବର ପାଇଲୁ, ଖବର ପାଇକି ଆମେ ତା ପଛରେ ଗୋଡ଼େଇଲୁ। ସେମାନେ ସନ୍ଦେହରେ ସେ କୁଆଡ଼ୁ ସେ କୁଆଡ଼େ ଯାଉଛି। ତାପରେ ଆମେ ଗୋଡ଼େଇ ଗୋଡ଼େଇ ତାକୁ ଆଣି ସେଇ ହାଟବରଣ୍ଡି ପାଖରେ ଧରିବାଟା 21 ତାରିଖ ଦିନ ଆମେ ଖବର ପାଇଲୁ, 21 ତାରିଖ ଦିନ ଡିଲିଂ ଚାଲିଛି ବୋଲି। ତାପରେ ଆମର ପିଲାମାନେ, ସ୍କ୍ୱାଡ଼ ପିଲା, ଷ୍ଟାଫ୍ ସମସ୍ତଙ୍କୁ ଧରିକି ବୁଲିଲୁ। ସିଏ ହାଟବରଣ୍ଡି ପାଖରେ ଧରା ପଡ଼ିଲା। ଆଉ